ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆରମ୍ଭ କରିବା କବିତା କାନନର 69ତମ କବିତା ପୁଷ୍ପ, ଯାହା ଆପଣମାନଙ୍କ ମନକୁ ମୋହିତ କରିବା ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି, ଯାହା ସଂସାରର ଖୁସି, ଆପଣମାନଙ୍କର ଖୁସି, ମୋର ଖୁସି, ଆମ ସମସ୍ତଙ୍କର ଖୁସି। ସେଇ ଖୁସି ଭିତରେ ଆମେ ଆନନ୍ଦ ପାଇବା। ନିର୍ମଳ ହସକୁ ନେଇ ମୁଁ ଆଜିର କବିତା କାନନର 69ତମ କବିତା ଶୀର୍ଷକ ଆପଣମାନଙ୍କୁ ସମର୍ପଣ କରୁଛି। ତାର ଶୀର୍ଷକ ରଖିଛି ଖିଲି ଖିଲି ହସ। ବନ୍ଧୁ, ଯେଉଁ ଶିଶୁଟି ଜଗତକୁ ଜାଣିବା ପୂର୍ବରୁ ତାର ନିର୍ମଳ ଭାବପୂର୍ଣ୍ଣ ଯେଉଁ ହସ ହସିଥାଏ, ସମସ୍ତଙ୍କ ଅନ୍ତରକୁ ଖୁସିରେ ବିମୋହିତ କରିଥାଏ, ସେଇ ହସକୁ ନେଇ ମୁଁ ଆପଣମାନଙ୍କୁ ଶୁଣାଉଛି ଖିଲି ଖିଲି ହସ। ତାହେଲେ କବିତା ଭିତରକୁ ମୁଁ ନେଇଯାଉଛି ଆପଣମାନଙ୍କୁ ଏକ ସୁନ୍ଦର ଚେତନାର କବିତା। ତାହେଲେ ଆସନ୍ତୁ। ସରଗ ରାଇଜେ ସରଗ ତରାଟି ସରଗର ଝରା ଫୁଲ, ଉଆଁସ ନିଶିର ଗଗନ ଚାନ୍ଦ ସେ କି ମଧୁର କି ଡାଉଲ। ମୁଖ କମଳରୁ ଝରେ ମକରନ୍ଦ, ଖିଲି ଖିଲି ହସ ତାର। ସେ ହାସ୍ୟ ପରଖି କୁମୁଦ ସାଗରେ ଝାସ ଦିଏ ଖରତର। ଯୁଗଳ ଓଷ୍ଠର କୋମଳ ପାଖୁଡ଼ା ସତେ କି ଗୋଲାପ କଢ଼ି, ରକ୍ତିମା ଅରୁଣ ରଥରେ ଆସନ୍ତି ଉଦୟ ଭାସ୍କର ସରି, ଉଦୟ ଭାସ୍କର ସରି। ସେ ହସ ଦେଖିଣ ଲାଜରେ କମଳ ନିଜକୁ ଧିକ୍କାରିଥାନ୍ତି, ସତୀ ପତିବ୍ରତା ଜଗତେ ହୋଇଣ ଅନ୍ୟ ବଳିଯାଏ ମତି। ଖିଲି ଖିଲି ହସେ ସଫେଦ ଚାଦର ପରିବେଶ ଛାଇଯାଏ, ପୂର୍ଣ୍ଣମୀ ବିଧୁର ଜ୍ୟୋତ୍ସ୍ନା ଜୁଆର ମଳିନ ସତେ କି ହୁଏ, ମଳିନ ସତେ କି ହୁଏ। ସେ ହସ ମଧୁରେ ମଧୁପ ଭ୍ରମନ୍ତି, ମଧୁପାନେ ତାଙ୍କ ଲକ୍ଷ୍ୟ, ମଧୁ ହାରି ଆସି କକ୍ଷ ଭାଙ୍ଗିଥାନ୍ତି, ତଥାପି ଭାଙ୍ଗେ ନା ଲକ୍ଷ୍ୟ। ଖିଲି ଖିଲି ହସେ ମଧୁ ବରସଇ ବର୍ଷା ରାଣୀ ପାଏ ଲାଜ, ଗର୍ଜନ ତର୍ଜନେ ବିଜୁଳି ଚମକେ ସରମେ ଭାଙ୍ଗଇ ତେଜ, ସରମେ ଭାଙ୍ଗଇ ତେଜ। ଖିଲି ଖିଲି ହସେ ପବିତ୍ର ଜାଗଇ ବିଷ୍ଣୁ ପାଦେ ମନ୍ଦାକିନୀ, ବୈକୁଣ୍ଠ ସମାନ ଲାଗେ ସେହି ପୁର, ପାପ ତାପ ନାଶେ ହରି। ନାଲି ହସେ ତାର ରକ୍ତ ଜବା ଫୁଟେ ଦେବୀଙ୍କ ବିହାର ସ୍ଥଳ, ରମା ଉମା ଶ୍ୟାମା ଶାରଦା ସୁଷମା ପାଶୋରନ୍ତି ନିଜ ବଳ। ଖିଲି ଖିଲି ହସେ ଧରିତ୍ରୀ ହସଇ ପ୍ରକୃତି ଲଭଇ ସ୍ଥାଣୁ, ଅପଲକ ନେତ୍ରେ ବାଳୁତେ ଦେଖଇ ହେବାକୁ ପାଦର ରେଣୁ, ହେବାକୁ ପାଦର ରେଣୁ। ଖିଲି ଖିଲି ହସ ଚାରୁ ଶୋଭାବନ ବିକଶିତ ପୁଷ୍ପ କଢ଼ି, ଭବିତବ୍ୟ ଆଶା ଭରସା ମିଳଇ ଖୁସି ଯାଏ ଆମ ବଢ଼ି, ଖୁସି ଯାଏ ଆମ ବଢ଼ି। ଖିଲି ଖିଲି ହସ ଅମୃତ ପରାଗ, ଖିଲି ଖିଲି ହସ ଅମୃତ ପରସ, ସତେ କି ସରଗ ଶଶୀ। ଅର୍ଥିଜନ ଅର୍ଥ ଲୋଭୀର ସମ୍ପଦ, ରୋଗୀ ଯୋଗୀ ତପ ନାଶି, ରୋଗୀ ଯୋଗୀ ତାପ ନାଶି। ସେ ନିର୍ମଳ ହସ ସତ୍ୟର ଦର୍ପଣ, ମନର ଖୋଲା ସମ୍ପତ୍ତି, ଜଳସ୍ଥଳ ବା ନବମଣ୍ଡଳରେ ବିରଳ ଅଟେ ତା ମୂର୍ତ୍ତି, ବିରଳ ଅଟେ ତା ମୂର୍ତ୍ତି। ବିରଞ୍ଚି ରଚିତ ବିଶ୍ୱ ବ୍ରହ୍ମାଣ୍ଡରେ ସକଳ ପୀୟୂଷ ବୋଳି, ଖିଲି ଖିଲି ହସେ ପସରା ଥୋଇଣ ସଭିଏଁ ଧରନ୍ତି ତୋଳି, ସଭିଏଁ ଧରନ୍ତି ତୋଳି। ତାର ଖିଲି ଖିଲି ହସ କେଡ଼େ ନାଲି କୋଟିଏ ଦେବଙ୍କ ଭୂମି, ତାହାଙ୍କୁ ଏଡ଼ାଇ ଯାଇ କେ ପାରିବ, ବିଜେଛନ୍ତି ଅନ୍ତର୍ଯାମୀ, ବିଜେଛନ୍ତି ଅନ୍ତର୍ଯାମୀ। ଖିଲି ଖିଲି ହସ ହୃଦୟ ପରଶ ପ୍ରାତ ସାୟଂ ଶୁଭ ଶାନ୍ତି, ଅନ୍ତରର କ୍ଲେଶ ନିମିଷକେ ରାସ, ମାୟାର ନଥାଏ ବାନ୍ତି। ନବପ୍ରସ୍ଫୁଟିତ କାନନର ଶୋଭା ମୋହନ ମୁରଲୀ ସ୍ୱନ, ଆନନ୍ଦ କନ୍ଦରେ ଆକର୍ଷଣ ଆଣେ, ସତେ ସେ ହୃଦ ଚନ୍ଦନ, ସତେ ସେ ହୃଦ ଚନ୍ଦନ, ସତେ ସେ ହୃଦ ଚନ୍ଦନ। ବନ୍ଧୁ, ଏ ଖିଲି ଖିଲି ହସ ଏତେ ସୁଖ କର, ଯାହା ସଂସାରରେ ଆପଣ କାହା ସହିତ ତୁଳନା କରିପାରିବେନି। ଏତେ ଆନନ୍ଦ କେହି ଆପଣଙ୍କୁ ଆଉ ଦେଇପାରିବେନି। ତେଣୁ ସେଇ ଖିଲି ଖିଲି ହସରେ ଆପଣ ସ୍ୱର୍ଗୀୟ ଆନନ୍ଦ ପାଇବେ, ଯାହା ଆପଣଙ୍କର ଇଏ ସାଂସାରିକ ମୋହମାୟାର ଜଞ୍ଜାଳ ଭିତରେ ଦୁଃଖ ଭୋଗୁଥିବେ, ତାହା ନିଶ୍ଚୟ ମଣିଷକୁ ଆନନ୍ଦ ଆଣିଦେବ ସେଇ ହସ। ତାହେଲେ ବନ୍ଧୁ, ଆପଣଙ୍କ ମନକୁ କେମିତି ଆଜି ଏ କବିତାଟି ପାଇଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣଙ୍କୁ ଅନୁରୋଧ କରିବି, ମୋର ଚ୍ୟାନେଲଟିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ସ୍ନେହ ସଦିଚ୍ଛାରେ ମୁଁ ଆପଣମାନଙ୍କୁ ନୂଆ ନୂଆ କବିତା ଶୁଣାଇ ଚାଲିଥିବି। ତାହେଲେ ବନ୍ଧୁ, ରହୁଛି, ପୁଣି ଆସିବି, ଦେଖାହବ 70ତମ କବିତା କାନନର ସେଇ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।